ବଲାଙ୍ଗୀର ଜିଲ୍ଲା ସଇଁତଳାର ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜାତୀୟ ପ୍ରେସ୍ ଦିବସ ସଇଁତଳା ସାମ୍ବାଦିକ ଶାଖା ତରଫରୁ ଆୟୋଜିତ ହୋଇଯାଇଛି। ଏଥିରେ ସଇଁତଳା ତହସିଲଦାର ସୁମନ କିଶୋର ଡୁଙ୍ଗଡୁଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବରେ ସଇଁତଳା ବିଡ଼ିଓ ଦେବାଶିଷ ସାମଲ, ଆଇଆଇସି ବାରଣୀ ଦାସ, ବରିଷ୍ଠ ସାମ୍ବାଦିକ ଦୟାନିଧି ସାହୁ ଓ ସ୍ଥାନୀୟ ସରପଞ୍ଚ ଭୀମସେନ ସ୍ୱାଇଁ ପ୍ରମୁଖ ଯୋଗଦେଇ ସାମ୍ବାଦିକତା କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଉକ୍ତ ସଭାରେ ସାମ୍ବାଦିକ ପ୍ରମୋଦ କୁମାର ସେଲମା ଅଧ୍ୟକ୍ଷତା କରିଥିବା ବେଳେ ନାରାୟଣ ସାହୁ ସ୍ୱାଗତ ଭାଷଣ ଓ ପରିଚୟ ପତ୍ର ପ୍ରଦାନ କରିଥିଲେ।
କଲେ, ଯେଉଁଥିରେ ଆମେ ଜାଣିବାକୁ ପାଉଛୁ ଯେ ଆମର ସାମ୍ବାଦିକ ଭାଇମାନେ ତାଙ୍କର ପ୍ରାଣପଣେ ଚେଷ୍ଟା କରନ୍ତି, ଯେଉଁ ଅଞ୍ଚଳକୁ, ଯେଉଁ ଅଞ୍ଚଳ ଅପହଞ୍ଚ ଅଛି, ଯେଉଁ ମଣିଷ ଭାଇମାନେ ଯେଉଁଠି ମାନବ ସମାଜ ପଛରେ ରହିଯାଇଛି, ସେମାନେ ସେଠାରେ ପହଞ୍ଚି ତାଙ୍କର ଦୁଃଖ ସୁଖକୁ ସରକାରଙ୍କୁ ଅବଗତ କରାଉଛନ୍ତି, ପ୍ରଶାସନକୁ ଅବଗତ କରୁଛନ୍ତି। ଆଉ ତାଙ୍କର ଉଦ୍ୟମ ବଳରେ ଆଜି ଧୀରେ ଧୀରେ ଆମେମାନେ ସମାଜରେ ଆଗକୁ ଗତି କରୁଛୁ। ତେଣୁକରି ସାମ୍ବାଦିକ ଭାଇମାନଙ୍କର, ସାମ୍ବାଦିକ ବନ୍ଧୁମାନଙ୍କର ରୋଲ୍ ଆଜିର ସମାଜରେ ବହୁତ ଏନକରେଜେବଲ୍। ତାଙ୍କୁ ଧନ୍ୟବାଦ।
ଏହାପରେ ସାମ୍ବାଦିକତା ଉପରେ ହେଉଥିବା ବିଭିନ୍ନ ଅସୁବିଧା ତଥା ସାମ୍ବାଦିକମାନଙ୍କ ପାଇଁ ଏକ ଆଶ୍ରୟ ଗୃହ ପାଇଁ ଶାଖା ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ତରୁଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ପ୍ରିଣ୍ଟ ମିଡିଆ, ବୈଦିକ ଗଣମାଧ୍ୟମ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।